ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ଆଜି ହେଲା ଦଶମୀ, ସୂର୍ଯ୍ୟ ପୂଜା। ଆମର ଏବେ ପାହାନ୍ତିଆ ସବୁ ଯିବା ଏବେ ପୂଜା କରିବାକୁ, ନଡ଼ିଆ ଭଙ୍ଗା ହେବ। ତ ଏଇଟା ହେଲା ଯିଏ ଯାହାର ସନ୍ତାନ ପାଇଁ ଯିଏ ଯାହା ଯେଉଁଟା ଯାଚିଥିବେ, ସେଇଠି ଏଇଟା ମୋର ଏଇଟା ପୁତ୍ର ସନ୍ତାନ କି ଝିଅ ସନ୍ତାନ ଯାହା ହେଲେ ବି, କିମ୍ବା କୌଣସି ଦେହରେ ରୋଗ ହେଇଥିବ, ସେଇଟା ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କଲେ ଭଲ ହୋଇଯାଏ। ତ ଆମେ ବି ଯିବା ପୂଜା କରିବା ଏବେ। ଆମର ଆଉ କିଛି ନାହିଁ, ନଡ଼ିଆ, କଦଳୀ, ମୁଆଁ ଏମିତି ସବୁ ପୂଜା କରାହେବ। ଆଉ ଖରାବେଳିଆ ଟିକେ ଗୁଡ଼ୁଗୁଡ଼ିଆ ତରକାରୀ, ସବୁ ମିକ୍ସ, ସବୁ ମଞ୍ଜି ଆଉ ନଡ଼ିଆ ପକେଇ ତରକାରୀ ହେବ। ଆଉ କାହିଁ ପିଠାପଣା ସେମିତି ପକାଇବା, ମୁଁ କାକରା ପିଠା ଟିକେ କରିଦେବି। ଆଉ ଯିବା ରୋଷେଇ କରିବା। ଫାଷ୍ଟ ଠାକୁର ପୂଜା କରିକି ଆସିବା ଭାରି, ତାପରେ ଯାଇ ରୋଷେଇ କରିବା। ତ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ତାପରେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଟାଣ ବାଲା ନଡ଼ିଆ ଧରି ତ ହେଇଛି।
ତାଙ୍କ ଓଡ଼ିଆ ହାର।
ବଢିଆ ଟାଣ।
କାହାର ସାନଟା କାହାର।
ହଁ, ସେ ତ ଥାଉ ତ।
ଅଯୋଧ୍ୟା ମହାପ୍ରଭୁ ଇଆଡ଼େ ଆଇଛନ୍ତି। ଚଣା ପୋଡ଼ାଟେ ଝିକି ଝିକି ଆଣିଲା, ପକେଇ ପକେଇ ଗଲା। ଆଜି ସୂର୍ଯ୍ୟ ନେଇଗଲା।
ଫଟୋକୁ ଦେଖ, ସୂର୍ଯ୍ୟକୁ ଦେଖ।
ଏବେଟା କିଛି ଛୁନା।
ଗୋସେମା ନାତୁଣୀ ଦୁଇ ଜଣ ଯାକ ବସି ପଡ଼ିଛନ୍ତି ଆମର କାକରା ପିଠା ଗଢ଼ିବା ପାଇଁ। ମୁଁ ଜନ୍ତୁଣି ପକେଇ ରଖିଦେଇଥିଲି। ଆଉ ସେପଟେ ବି ଆମର ଗୁଡ଼ଗୁଡ଼ିଆ ତରକାରୀ, ଯେଉଁ ସବୁ ମିକ୍ସ ମଞ୍ଜିକୁ ନେଇକି ଫଳମୂଳ ପକେଇକି ଆମର ଗୁଡ଼ଗୁଡ଼ିଆ ତରକାରୀ ଆଉ ଭାତ, ଭଜା ସବୁ ରେଡ଼ି ହେଇଗଲାଣି। ଆଉ ଭୋଗ ବି ମୁଁ ସଜାଡ଼ି ଦେଇଛି ସବୁ। ଏବେ ଯିବା ଆମେ ପୂଜା କରିବାକୁ ଛାତ ଉପରକୁ ପୁଣି। ନିଆଁ ଫୁଙ୍କିଦେଲେ ହେଇଯିବ ବା?
ନାଇଁ, ଫୁଙ୍କିଆ ନାହିଁ।
ଫୁଙ୍କିଆ ନାହିଁ।
ହଁ, ଲଗା, ଏ ଲଗା ଲଗା, ତୁ ଲଗା, ତାଙ୍କ ଧରିଛନ୍ତି।
କର କର।
ଥା ଥା ଥା।
କିଏ ହେଲା ତତେ? କିଏ ହେଲା ରେ?
ଏ ଦଉଛ।
ନଣ୍ଡା ପିଲାଦିନେ ଇନ୍ଦିଆ ସେ ପାଟିଟା ଉଠଳ ଇନ୍ଦିଆ କରି ରଖିବ। ସେ ପିଲାଦିନେ ଜିନ୍ ଥିଲା ସମାନ, ଇଏ ସେମିତି। ନଣ୍ଡା ପାଟି କଲେ ଡରିଆ।
ଇଏ ବାପା ଭକତେ। ହଁ।
ଫଟୋଟେ ଉଠ ଲୋ, ଫଟୋଟେ ଉଠ।
ସୋନାଲି ପଢାଏ। ଇଆଡ଼େ ଆସେ, ଇଆଡ଼େ ଇଆଡ଼େ ମୁଣ୍ଡିଆ ମାରିବ, ଏଇଠି ମୁଣ୍ଡିଆ ମାରିବ। ଧାଇଁଆ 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 ଧାଇଁଆ। ଦେଦି ଶିବା ବହିଟା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ପାଟି କର।
କିଏ ପାଠ କରିବ?
ଇଏ ଆକୁ ତାକୁ ବାଣ୍ଟୁଛୁ ଦେ ରେ।
ମୋନାଲି ଦିଦି, ଏବେ କଣ ମୁଣ୍ଡିଆ ମାରୁଛ? ସେତେ ମୁଣ୍ଡିଆ ହେଲାନି।
ଏଇଠି ଏଇଠି ସେ ବାଉଁଶ ଭାଙ୍ଗୁ, ତମେ ଦି ଜଣ ଯାକୁ ଗଡି କରିଦେଇ।
ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ। ନାରୀମାନଙ୍କର ସୌଭାଗ୍ୟ
ହେବ।
ଯେବେ ତୁମ୍ଭର ଅନୁଗ୍ରହଣ ଏକଥା ଉତ୍ତମ ରୂପେ କୁହନ୍ତୁ। କହିଲେ, ଅକ୍ର କ୍ଷଣକ ଗୌତମ ନାମେ ଏକ ବିପ୍ର ଥିଲେ। ତାହା ତାଙ୍କ ପତ୍ନୀ ମୋହଭାଗୀ ପଦ୍ମମୁଖୀ ଶୁଦ୍ଧକରଣ ରୂପେ ତାଙ୍କର ତୀର୍ଥ ହୋଇ ନାଶ।
ହଉଛୁ ନା ନାଇଁ? ସେ ଏକ ଏକ ଚଢ ହାଣ୍ଡିଆ ଉପରକୁ।
ବଢିଆ ଆଉ।
ଅତିଶୟ ଦୁଃଖରେ ବିତମ।
ଏ ପୂଜା ଦିଦି, ଦେଖ କି ନଡ କେଡ ହେଲାଣି।
ଏତେ ଦୁଃଖ ସହି ରହିବା ଅକାରଣ।
ଦେଖ ଦେଖ।
ପତ୍ନୀର ଦୁଃଖ ବିଚରଣ କହିଲେ,
ମତେ ବାଡିବାକୁ ଆଣୁଛି।
ସିଆଡ଼େ ଇଆଡ଼େ ବୁଲା ସେଇଠି ବହି।
ପଦ୍ମମୁଖୀ ଲାଭ ବାମନସରେ ଅତି କଷ୍ଟରେ ତପ ଆଚରଣ କଲେ।
ସେ ତଳକୁ ଯିଏ ଯିବ ମାଡ଼ ଖାଇବ।
ପଦ୍ମମୁଖୀର କଠୋର ତପ ଦେଖି ସପ୍ତ ଅଶ୍ୱ ବାହନ ଦିବାକର ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମ୍ଭେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମ୍ଭର ମଙ୍ଗଳ ହେବ। ଆମ୍ଭେ ବାକ୍ୟ ଗ୍ରହଣ କର, ଆମ୍ଭକୁ ପୂଜା କର, ଆମ୍ଭ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀରେ ଭକ୍ତ ମାସରେ ପ୍ରଭାତରୁ ଉଠି
ଆରେ ଶିବା।
ବିଧିରୂପେ ସ୍ନାନ ସାରି ମୋର ଉଦୟ ବେଳାରେ ସାତ
ତୁ ମୋର କରି, ମୁଁ ତୋର କରି।
ଚଣ୍ଡଳୁ ଲଣ୍ଡା ଗୁଡ଼ ନାଚି ଅଦା ମିଶାଇ ମୋଦକ କରିବ।
ହେଇଠି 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 ହେଇଠି। ହେଇଠି ଭାଇ
ଉପରିକ ମୋହର ଆଗରେ ଦୈନ୍ୟ ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ବିହିତ ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବ।
ମୋ ପୁଅର କାଟି ତ ତୋ ପୁଅର ପଳଉ ଯାଜପୁର।
ପ୍ରଥମ ପାତ୍ନ ମୋଦକକୁ କାହା ସହିତ କଥା ଭାଷା ନ ହୋଇ ନିଜେ ଭୋଜନ କରିବ। ତାପରେ ମଧ୍ୟାହ୍ନରେ ଶ୍ରଦ୍ଧା ଭକ୍ତମାନେ ବିଧି
ମତେ ଆଡୁଆ କହିଲେ, ମୁଁ ଆଡୁଆ କହିନି।
ମଣ୍ଡଳରେ ପୂଜା କରିବ।
ଦାଣ୍ଡ କବାଟଟା ଦେଲୁ କିଲୋ ମା?
ମୁଣ୍ଡିଆ ମାରେ, ମୁଣ୍ଡିଆ ମାର।
ସକାଳ ଏବର ଦିଟା ଯାଏ ହେଇଥାନ୍ତା ଏବେ।
ଦିଟା ଗୋଟେ ତିନିଟା କରିଥିବ।
ଶିବଟା କୁଆଡ଼େ ପଳେଇଗଲା? ଶିବାକୁ ତ ମା ଟିକେ ଧ୍ୟାନ ଦଉନି। ମା ଟିକେ ଧ୍ୟାନ ଦଉନି। ଶିବା କୁଆଡ଼େ ଗଲା, କଣ ହେଲା?
ଶିବା କୁଆଡେ ଯାଇନଥିବ, ଘରକୁ ପଳେଇଥିବ।
ମୋବାଇଲ ଆଣିବାକୁ ଯାଇଛି, ମୋବାଇଲ।
ଏମିତି ଘରକୁ ପଳେଇଥିବ।
ଥିଲା ବା ଏଠି।
ପଳେଇଥିବ ବାପା ଘରକୁ।
ମଝିଆ ପାଲେ କଣ ହୁଳୁ ହୁଳୁ ପକଉଛି?
ଧଳା ହଜାର ତୁ ମନାଲି ପକଉନୁ ହୁଳହୁଳା।
କାହିଁକି କେଁ କେଁ ହଉଛୁ?
ଉଡେ ବାବୁ, ବାଘ ମାନେ ରହନା।
ନା।
ପୂଜାଟି ଆମର ଭଲରେ ଭଲରେ ସରିଲା ଆଉ ଏବେ ମୁଁ ଖାଇବାକୁ ବାଢ଼ି ଦେଇଛି। ମୋ ଭୋଗ ବି ସାରି ସାରିଲିଣି ଆଉ ଚୁଟକି ବି ବସିଛି ସେ ଖାଇବାକୁ। ଖିଆପିଆ ଭଲରେ ହେଲା ଭଗବାନଙ୍କ ଦୟାରୁ। ଆମର ସାମ୍ବ ଦଶମୀ ପୂଜାଟା ବହୁତ ଭଲରେ ଭଲରେ ଗଲା ଭଗବାନଙ୍କ ଦୟାରୁ। ଆଉ ଆଜିର ବ୍ଲଗ୍ଟି ବେଶୀ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।